ଆମ ଅଫିସ ପାଖରେ କିନି ଜଣେ ବିରଞ୍ଚି ସୁବୁଧ ବୋଲି ସିଏ ଆସିକି ଅଫିସ ପାଖରେ କିନି ଏଭଳିଆ ତା ବିଲରେ କ'ଣ ମାଟି ଫାଟି ପଡ଼ିଛି ବୋଲି ୟା ଉପରେ ଗୋଟେ ସେଠି ଆସିକି ସୋଦାସୋଦି ଏଭଳିଆ କଲା। ମୁଁ ତାକୁ ବୁଝେଇଲି, କାହିଁ ସୋଦାସୋଦି କାହିଁ କରୁଛୁ ଏଭଳିଆ? ଅଫିସ ଆମର 11ଟା ବେଳକୁ ଅଫିସ ଷ୍ଟାଫ୍ ଆସିବେ, ଆମର ଲ୍ୟାଣ୍ଡ ଅଫିସର ଯିଏ ଆସିବେ, ସିଏ ଆସିଲେ ଯାହା ହେଇଛି ସଲ୍ଭ ହେଇକି ତୁମର ପ୍ରୋବ୍ଲେମଟା ସଲ୍ଭ କରାଇ ଦିଆଯିବ। ସିଏ କହିଲେ ତାକୁ ଆମେ ଆଗେ ମାନେ ଅସଳ ଭାଷାରେ ଶୋଧିକି କହିଲେ ଯେ ଆମେ ଆଗେ ତାକୁ ଆଗେ ବାଡ଼େଇବୁ। ଆଉ ସେଇଠୁ ମୁଁ କହିଲି, କ'ଣ ବାଡ଼େଇବା ଖାଲି ଆକୁ ପାଖରେ ପଡ଼ୁଛି ନା ଯିଏ ଯାହାକୁ ପାଇବ ଖାଲି ବାଡ଼େଇ ଦେବ? ତମ ଯେଉଁ ଜିନିଷଟା ନର୍ମାଲ କାମଟା ହେଇଯିବ, ବାଡ଼େଇବା ଯାଏ କାହିଁ ଯିବ? କହିଲା ଆମେ ତ ବାଡ଼େଇବୁ, ଗୋଟା ଗୋଟାକୁ ବାଡ଼େଇବୁ ଏଥର। ଆଉ ମୁଁ କହିଲି, ସବୁ କ'ଣ ଚୁଡ଼ି ପିନ୍ଧିଛନ୍ତି, ତମେ ବାଡ଼େଇ ଦେବ କି? କହିଲା ତୁ ଏବେ ବାହାରିକି ଆସୁନୁ। ମୁଁ କହିଲି ଚାଲ, ଆମେ କ'ଣ ଚୁଡ଼ି ପିନ୍ଧୁଛୁ? ତ ଏତିକି କହିବା ଦ୍ୱାରା ସିଏ ତାର ଯାଇକି ଫୋନ୍ କରିକି ଗାଁରୁ 8-10 ଜଣକୁ ଡାକିଦେଲେ। ସିଏ ତାର ଠେଙ୍ଗା, ଭୁଜିଆଲି, ପିଷ୍ଟଲ ଇଏ ସବୁ ଜିନିଷ ତାଙ୍କର ସିଏ ସବୁ ସେଟାକୁ ନେଇକି ଆସିଲେ। ଆମେ ସେଠୁ ଯାଇକି ସେ ଜାଗାରେ କିନି ଯେଉଁ ଲୋକର ପ୍ରୋବ୍ଲେମ୍ ହେଇଛି ସେ ଲୋକକୁ ଜାଗାଠୁକୁ ଆମେ ଯାଇଥିଲୁ ସବୁ ଅଫିସ୍ ଷ୍ଟାଫ୍ ଦେଖିବା ପାଇଁ କି ଏଇଟା ପ୍ରୋବ୍ଲେମ୍ ଯାହା ହେଇଛି ସଲ୍ଭ କରିଦିଆଯିବ ବୋଲି। ସେଠି ଗଲା ଆସକୁ ଏମାନେ 8-10 ଜଣ ଆସିକି ଆମ ସାଙ୍ଗେ ଏଭଳିଆ କଲେ। ଏଇଟା ପ୍ରଥମ ଥର ନେଇ। ଇଏ ସାରୁଅ ଦିଲ୍ଲୀପ ମହାଭୋଇ, ମଥୁରା ମହାଭୋଇ, ତାପରେ ସେ ବିରଞ୍ଚି ମହାଭୋଇ, ତା ମଥୁରାର ଗୋଟେ ଆଉ ଗୋଟେ ଭାଇ ଅଛି। ଏମାନେ ସେ ସାରୁଅରେ ଏସବୁର ଦୁର୍ନୀତି କରୁଛନ୍ତି, ସବୁ କମ୍ପାନୀ ଉପରେ ଏ ଟାଇପ୍ର ଅତ୍ୟାଚାର କରୁଛନ୍ତି, ଲୁଟ୍ ମାର, ଜବରଦସ୍ତି ମାରପିଟ, କମ୍ପାନୀ ଆଗରେ ଗାଡ଼ ଖୋଳିଦେବା, କମ୍ପାନୀକୁ ଧମକ ଦେବା, ଏଭଳିଆ ବାଡ଼ାମାରା କରିବା, ଜବରଦସ୍ତି ଏଭଳିଆ କରିକି କାମ ନେବା ଆଉ ଇଲିଗାଲ କାମ କରିବା, ସବୁ ଯାକ ଏଇଭଳିଆ ସିଏ କରୁଛନ୍ତି।